ଆମେ ତ ଚିନି ବିକୁଥିଲୁ 55 ଟଙ୍କା। ହଠାତ୍ ସକାଳୁ ଫୋନ୍ କଲାବେଳକୁ, ବୁଝିଲା ବେଳକୁ ଚିନି 65 ଟଙ୍କା ଗୋଦାମରେ ସବୁ କହିଲେଣି। ସେଇଟା ସରକାର କହିପାରିବେ ଆଜ୍ଞା, ଆମେ କିଛି କହିପାରିବାନି। ଆଉ ଦର କିଛି ବନି। ସୋରିଷ ତେଲ ଲିଟରକେ 20 ଟଙ୍କା ବଢ଼ିଯାଇଛି, ରିଫାଇନ୍ ଲିଟରକେ 5 ଟଙ୍କା ବଢ଼ିଛି, ଆଉ କିଛି କେଉଁଥିରେ କିଛି ବଢ଼ିନାହିଁ।
ଚିନି ବହୁତ ସୁଗାର ବଢ଼ଉଛି ଆଜିକାଲି, ତେଣୁ ସୁଗାର ହିଁ କମ୍ କରିଦେବା କଥା। ସୋରିଷ ତେଲ ରିଫାଇନ୍ ଭିତରେ ଆମେ ତ ପ୍ରିଫର୍ କରୁ କି ସୋରିଷ ତେଲ ଖାଇବା ପାଇଁ, ଟିକେ ବଢ଼ୁ ପଛେ ସୋରିଷ ତେଲ ଖାଇବା ପାଇଁ।
ବର୍ତ୍ତମାନ ସାରା ଦେଶରେ ଦରଦାମ ବୃଦ୍ଧି ପାଉଛି। ପନିପରିବା ଠାରୁ ଆରମ୍ଭ କରି ଆମେ ଯଦି କହିବା ତେଲ ଏବଂ ବର୍ତ୍ତମାନ ଚିନି, ଯାହାଫଳରେ କି ଦରଦାମ ବୃଦ୍ଧି ଫଳରେ ସାଧାରଣ ଲୋକମାନେ କେଉଁଠି ନା କେଉଁଠି ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏବଂ ଯେଉଁ ରୋଷେଇ ଘରେ ଆମେ ଯଦି କହିବା ଗୋଟେ ପ୍ରକାରର ରୋଷେଇ ଘରେ ଯେଉଁ ମହଙ୍ଗା ମାଡ଼ ହେଉଛି, ରୋଷେଇ ଘରେ ଖାସ କରି ଘରଣୀମାନେ ଯେଉଁମାନେ ରହୁଛନ୍ତି ସେମାନେ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ସେମାନଙ୍କୁ ପଡ଼ୁଛି। ତେବେ ବର୍ତ୍ତମାନ ଆମେ ରହିଛୁ ଭୁବନେଶ୍ୱର 1 ନମ୍ବର ହାଟରେ। ଆଜି ହେଉଛି 25 ଅଗଷ୍ଟ। ମୋ ସହିତ ଜଣେ ବ୍ୟବସାୟୀ ଅଛନ୍ତି, ଚାଲନ୍ତୁ ଟିକେ ଡିଟେଲ୍ସରେ କଥା ହେବା। ଆଜିର ଦିନରେ 25 ଅଗଷ୍ଟରେ କ'ଣ କ'ଣ ସବୁ କେତେ ଦର ରହିଛି। ଆଜ୍ଞା, ସ୍ୱାଗତ କରୁଛି ଧରିତ୍ରୀ ଲାଇଭକୁ, ଟିକେ ପରିଚୟ ଦିଅନ୍ତୁ।
ହେଲା ଦୀପକ କୁମାର ବେହେରା, 1 ନମ୍ବର ମାର୍କେଟ ଗ୍ରୋସରୀ ଦୋକାନ।
ଆମେ ଯେହେତୁ ଦରଦାମ ବିଷୟରେ ଆଜି କଥା ହେବା, ପ୍ରଥମେ ଆରମ୍ଭ କରିବା ଚିନି ଠାରୁ। ଚିନିର ଆଜି କେତେ କ'ଣ ରେଟ୍ ଅଛି? କାରଣ ଚିନି ବର୍ତ୍ତମାନ ଆକାଶ ଛୁଆଁ ଦର।
ଚିନି ଏବେ 70 ଟଙ୍କା ରେଟ୍ ଅଛି। ଆଗରୁ ଥିଲା 55 ଟଙ୍କା, 50 ଟଙ୍କା ଥିଲା, ଏବେ 70 ଟଙ୍କା ରେଟ୍ ଅଛି। କାଲିକି ଜଣାପଡ଼ିବ କ'ଣ ରେଟ୍ ହେବ ଚିନି ଆଉ।
ମାନେ ଚିନି 70 ଟଙ୍କା, ମାନେ କେତେ ଦିନ ହେଲାଣି 70 ଟଙ୍କାରେ ପୁରା ରହି?
70 ଟଙ୍କା 3 ଦିନ ହେଲାଣି 70 ଟଙ୍କାରେ ଅଛି।
ଆଚ୍ଛା, 3 ଦିନ ତଳେ କେତେ ଟଙ୍କା ଥିଲା?
ତ 3 ଦିନ ତଳେ ଥିଲା 55 ଟଙ୍କା ଥିଲା।
3 ଦିନ ତଳେ 55 ଟଙ୍କା ଚିନି ଥିଲା, ବର୍ତ୍ତମାନ 3 ଦିନ ପରେ 70 ଟଙ୍କାରେ ପହଞ୍ଚିଛି। ଆମେ ଯଦି ଗୋଟେ ସପ୍ତାହ ତଳକୁ ଯିବା ବା 8-10 ଦିନ ପୂର୍ବରୁ ଚିନିର ଦର କେତେ ଥିଲା?
ସେଇ 50-55 ଟଙ୍କା ଥିଲା।
ହଠାତ୍ ଏମିତି ବି ଏତେ ମାତ୍ରାରେ ଯେଉଁ ବଢ଼ିଲା, ଆପଣଙ୍କର ଉପରେ ସେମିତି କିଛି ଯେଉଁମାନେ ଗ୍ରାହକମାନେ ଆସୁଥିଲେ, ଯେଉଁଠି କେଜିଏ ଜାଗାରେ ଏବେ କେତେ କିଣୁଛନ୍ତି?
କେଜି ଜାଗାରେ ଅଧ କିଲୋ ନେଉଛନ୍ତି। ଆଚ୍ଛା, ଯାହାହେଲେ ଦରକାର ନା ଘର ପାଇଁ, ଚାହା ଦରକାର, ଇଏ ପାଇଁ, ଅମୁଲ ଇଏ ଗୋଳେଇବା ପାଇଁ, କ'ଣ ଇଏ ପାଇଁ, ଯାହାହେଲେ ଯେତିକି ଦରକାର ତା ତ ଅଧା ନେଉଛନ୍ତି ସେମାନେ ଆଉ।
ସକାଳୁ ଉଠିଲେ ମାନେ ଚାହାଟା ନିହାତି ଦରକାର, କିନ୍ତୁ ଏବେ ଚାହା ଉପରେ କୋଉଠି ନା କୋଉଠି ଚିନି ମାଡ଼ ହେଇଯାଇଛି। ଆଉ ଆପଣଙ୍କର ସେମିତି କିଛି କ୍ଷତି ସହିବା ପାଇଁ ପଡ଼ୁନି ଆପଣଙ୍କୁ? ଆପଣ ଯେତେବେଳେ ଯେଉଁଠୁ ଆଣନ୍ତି, ଏକାଥରକରେ କେତେ ଟଙ୍କାରେ ଆଣନ୍ତି ବା କେତେ ଜିନିଷ ଆଣୁଥିଲେ ଏବଂ ଏବେ କେତେ ମାତ୍ରାରେ ଆଣୁଛନ୍ତି?
ଆମେ ତ ଚିନି ବିକୁଥିଲୁ 55 ଟଙ୍କା। ହଠାତ୍ ସକାଳୁ ଫୋନ୍ କଲାବେଳକୁ, ବୁଝିଲା ବେଳକୁ ଚିନି 65 ଟଙ୍କା ଗୋଦାମରେ ସବୁ କହିଲେଣି। ଆଣିକି 70 ଟଙ୍କା ଲାଗେ ବିକ୍ରି ହେଉଛି। ଯାହା କିଣା ହେବ ତାହା ବିକ୍ରି ହେବ, ସେଥିରେ କିଛି ଅସୁବିଧା ନାହିଁ।
ଆପଣ ଯେତିକି ଟଙ୍କାରେ ଆଣୁଛନ୍ତି ସେତିକି ଟଙ୍କାରେ ତ ବିକୁନଥିବେ, ଯାହା ବି ହେଲେ ଆପଣ କିଛି ଟିକେ ଅଳ୍ପ ବହୁତ
ଜରି ଫରି ଦେଇକି 5 ଟଙ୍କା ଭଡ଼ା ଫଡ଼ା ହେଇକି କିଲେ 2-3 ଟଙ୍କା ରଖିକି ବେପାର କରୁଛୁ ଆମେ ଆଉ।
ହଠାତ୍ ଏଭଳି ଭାବରେ ଯେଉଁ ଦରଦାମ ବୃଦ୍ଧି ହେଉଛି, ଆପଣ କ'ଣ ଭାବୁଛନ୍ତି କାହିଁକି ଏଭଳି ଭାବରେ ବୃଦ୍ଧି ହେଉଛି? ଗୋଟେ ପଟେ ତେଲ, ଗୋଟେ ଆମେ ଯଦି ଦେଖିବା ଗୋଟେ ଟାଇମ୍ରେ ଗ୍ୟାସ୍ ଏବଂ ବର୍ତ୍ତମାନ ଚିନି।
ସେଇଟା ସରକାର କହିପାରିବେ ଆଜ୍ଞା, ଆମେ କିଛି କହିପାରିବାନି ଆଜ୍ଞା। ଆମେ ଗୋଟେ ବସିଲୁ, ଯାହା ସରକାର କରିବେ ତାହା ଆମେ ତାକୁ ନେଇ ଚଳିବୁ ଆମେ। ଆଉ ଦର କିଛି ବନି। ସୋରିଷ ତେଲ ଲିଟରକେ 20 ଟଙ୍କା ବଢ଼ିଯାଇଛି, ରିଫାଇନ୍ ଲିଟରକେ 5 ଟଙ୍କା ବଢ଼ିଛି, ଆଉ କିଛି କେଉଁଥିରେ କିଛି ବଢ଼ିନାହିଁ।
ଯେମିତି ଆପଣମାନେ ଦେଖୁଥିଲେ, ଆମେ ବର୍ତ୍ତମାନ ରହିଥିଲୁ 1 ନମ୍ବର ହାଟରେ ଏବଂ ଆମ ସହିତ ଜଣେ ବ୍ୟବସାୟୀ ରହିଥିଲେ, ଆଲୋଚନା କରୁଥିଲେ। ଚିନି 3 ଦିନ ତଳେ 55 ଟଙ୍କା ଥିଲା ଏବଂ 3 ଦିନ ହେଲାଣି 70 ଟଙ୍କା ରହିଛି। ଏବଂ ଯାହା କହୁଥିଲେ କାଲି ବୋଧହୁଏ କିଛି ଏହାର ନିଷ୍କର୍ଷ ଆସିପାରେ ଚିନିକୁ ନେଇ, ଯେହେତୁ କୋଉଠି ନା କୋଉଠି ଗ୍ରାହକମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏବଂ ଚିନି ପରେ ସୋରିଷ ତେଲ କଥା ଯଦି ଦେଖିବା, ତେଲ ଉପରେ ସୋରିଷ ତେଲରେ ମଧ୍ୟ ବୃଦ୍ଧି ପାଇଛି। ଏବଂ ଆମେ ଯଦି କହିବା ଯେଉଁ ରିଫାଇନ୍ ତେଲ ଆମେ ଖାଉଛେ ନୀତିଦିନ, ରିଫାଇନ୍ ତେଲରେ ମଧ୍ୟ ଗୋଟେ ପ୍ରକାର ବୃଦ୍ଧି ପାଉଛି। ତେବେ ଏହାରି ଭିତରେ ଆମେ ମଧ୍ୟ ଚେଷ୍ଟା କରିବା କିଛି ଗ୍ରାହକଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା।
ଚିନି ବହୁତ ସୁଗାର ବଢ଼ଉଛି ଆଜିକାଲି, ତେଣୁ ସୁଗାର ହିଁ କମ୍ କରିଦେବା କଥା। ଚିନି ବଦଳରେ ଗୁଡ଼ କି ଅଲଗା ଜିନିଷ ଖାଅ। ବାଧିବ ତ ନିଶ୍ଚୟ, ବାଧିବ ନିଶ୍ଚୟ, ସେମିତି କମ୍ ୟୁଜ୍ କରିବା ଆମେ ଆଉ।
ମ୍ୟାଡ଼ାମ୍, ସୋରିଷ ତେଲ ବି ବୃଦ୍ଧି ପାଇଛି ଏବଂ ରିଫାଇନ୍ ତେଲରେ ବି ମଧ୍ୟ ଚଢ଼ା ଦର।
ହଁ, ସୋରିଷ ତେଲ ରିଫାଇନ୍ ଭିତରେ ଆମେ ତ ପ୍ରିଫର୍ କରୁ କି ସୋରିଷ ତେଲ ଖାଇବା ପାଇଁ, ଟିକେ ବଢ଼ୁ ପଛେ ସୋରିଷ ତେଲ ଖାଇବା ପାଇଁ। ସେଇଟା ତ ସରକାର ଭାବିବା କଥା କି ଲୋକମାନଙ୍କ ପାଇଁ ଟ୍ୟାକ୍ସ ନେଉଛନ୍ତି, ସବୁ ନେଉଛନ୍ତି, ସେଇଟା ତ କିଛି ବଢ଼ିବାର କମିବାର ନାହିଁ ଆଉ, କିନ୍ତୁ ସେଇ ଅନୁସାରେ ଲୋକଙ୍କୁ ସୁବିଧା ଦେବା କଥା ନା ଟିକେ।
India's largest and leading cancer hospital chain. 35 years of trusted care with an 85% success rate. HCG, Cuttack and Bhubaneswar.